ନମଃ ପାର୍ବତୀ ପତେ, ହର ହର ମହାଦେବ।
ମୁଁ ବିପ୍ଳବ ଭାଇ, ଗୌରୀଶଙ୍କର ଗୁମାଡେରା ଗୌରୀଶଙ୍କର ମନ୍ଦିର କମିଟିର। ଆମେ ଶୀତଳ ଷଷ୍ଠୀ ପ୍ରତ୍ୟେକ ବର୍ଷ ଆମେ ଶୀତଳ ଷଷ୍ଠୀ କରୁଛୁ। ଏ ବର୍ଷ ବି ଆମେ ଗୁମାଡେରା ଶିବ ମନ୍ଦିରରେ ଶୀତଳ ଷଷ୍ଠୀ ଆମେ କର୍ମା 17, 18 ଆଉ 19 ତାରିଖ। ଆଉ ଆମର ଶୀତଳ ଷଷ୍ଠୀରେ ଏ ବର୍ଷ ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଆମେ ରଖିଛୁ। 17 ତାରିଖ ଆମର ପିନ୍ଧାଣୀ ଅଛି, ଆଉ 18 ତାରିଖ ଆମର ସକାଳରେ ହଳଦୀର ପ୍ରୋଗ୍ରାମ ଅଛି। 18 ତାରିଖ ଆମର ମହାଦେବ ଆଉ ପାର୍ବତୀ ମାର ରାତି 11ଟା ପରେ ଆମର ବାହାଘର ହେବା, ଯେନ୍ଟାକି ପୁରା ରୀତି ରିବାଜରେ ଆମେ କର୍ମା। ଆମର ପୂଜକ ଅଛନ୍ ସାଙ୍ଗରେ ଦିଲୀପ ବାବୁ, ସେ କିଛି କିଛି କହିବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଦିଲୀପ କୁମାର ପଣ୍ଡା, ଗୌରୀଶଙ୍କର ମନ୍ଦିର ପୂଜକ। ଆଉ ଏଇଟା ଆମର ଏଇ ଶୀତଳ ଷଷ୍ଠୀଟା ହର ଏବଂ ପାର୍ବତୀଙ୍କର ବିବାହଟା ଆମର 18 ବର୍ଷ କମ୍ପ୍ଲିଟ୍ ହେଇକି 19 ବର୍ଷରେ ଗତି କଲା। ଆଉ ଆମର 17 ତାରିଖ ଯେମିତି ସନ୍ଧ୍ୟାରେ 7ଟା ସମୟରେ ଆମର ପିନ୍ଧାଣୀ ହେବା। 18 ତାରିଖ ଚତୁର୍ଥୀ ସହିତ ପଞ୍ଚମୀ ତିଥିରେ 9ଟା ସମୟରେ ସକାଳେ ହଳଦୀ ରସମ ଅଛି ଏବଂ ସନ୍ଧ୍ୟାରେ ଆମର 8ଟା 8:30ରେ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଏବଂ ବିବାହ ପାଣିଗ୍ରହଣଟା 11 ବାଜିକି 40 ମିନିଟ୍ରେ ଅଛି। କାହିଁକି ପଞ୍ଚମୀଟା 11:45 46ରେ ଲାଗୁଛି ବୋଲିକି ବିବାହଟା ପଞ୍ଚମୀ ତିଥିରେ ହେବ, ସେଥିଲାଗି। ଆଉ ଆମର 19 ତାରିଖ ସନ୍ଧ୍ୟାରେ 6ଟା ସମୟରେ ଆମର ନଗର ପରିକ୍ରମା ବାହାରିବେ। ହର ଏବଂ ଗୌରୀ ଶିବ ପାର୍ବତୀ ନଗର ପରିକ୍ରମା କରିକିରି ତାଙ୍କର ମନ୍ଦିରକୁ ପ୍ରବେଶ କରିବେ ଏବଂ 8:30 9ଟା ସମୟରେ ଆମର ଏଠି ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତବୃନ୍ଦମାନେ ଆସି ଏଠି ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ। ବୋଲ ଗୌରୀ ଶଙ୍କର ଭଗବାନ କି।
ନଗର ପରିକ୍ରମାରେ ଆସନ୍ତୁ। ଆମ ନଗର ପରିକ୍ରମାରେ ଆମେ ବହୁତ ପ୍ରକାର ରଖିଛୁ। ଆମର ମା ବାପାର ପାର୍ଟି ଅଛି, ଆମର ଅଘୋରୀ ଗ୍ରୁପ୍ ଆସୁଛନ୍, ଆଉ ଆମର କୀର୍ତ୍ତନ ପାର୍ଟି ଅଛନ୍। ବେଲପାହାଡ଼ର ଆଖପାଖେ ଗାଁର ବି ବହୁତ କୀର୍ତ୍ତନ ପାର୍ଟି ଗୁଡ଼ା ଆସୁଛନ୍। ଆମର ବେଲପାହାଡ଼ର ଘଣ୍ଟ ପାର୍ଟି ବି ଅଛନ୍ ସାଙ୍ଗରେ, ଆମର ବଜା ପାର୍ଟି ବି ଅଛନ୍। ଏସବୁ ଆମର ସାଙ୍ଗେ ଅଛନ୍। ଆପଣମାନେ ସମସ୍ତେ ଆସୁନ୍ ଆମର ଶୋଭାଯାତ୍ରାରେ ଆଉ ପରିକ୍ରମାରେ ସାମିଲ ହୁଅନ୍ତୁ। ଆମର କନ୍ୟା ପକ୍ଷରେ ଆମର ଅଛନ୍ ସୁବାସ ସିଂଘାଣିଆ ଆଉ ବି ଆମର ବର ପିତା ଅଛନ୍ ବୀଜାନୁ ନାୟକ। ସିନିୟର ସିଟିଜେନ୍ ଲାଗି ଆମର ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଯେ ବି 60+ ଅଛନ୍, ଯେ ଚାଲି ନାଇଁ ପାରବାର୍ କିମ୍ବା ସେ କୌଣସି ଠିଆ ନାଇଁ ପାରବାର୍, ତାଙ୍କ ଲାଗି ଆମର ସ୍ପେଶାଲ ଲାଇନ୍ ଅଛି, ଯେନ୍ଟାକି ଭଗବାନଙ୍କୁ ଦର୍ଶନ କରିବେ, ଦର୍ଶନ ଭଲସେ କରିପାରିବେ। ସମସ୍ତଙ୍କ ଲାଗି ପାଣିର ବ୍ୟବସ୍ଥା କରାଯାଇଛି, ବସବା ଲାଗି ବ୍ୟବସ୍ଥା ଅଛି। ଯେତେ ବି ଭକ୍ତ ଆଇବେ, ସେ ଦର୍ଶନ କରିବେ ବଢ଼ିଆ ସେ, ସେମାନେ ପ୍ରସାଦ ପାଇବେ।
ଗୌରୀ ଶଙ୍କର ମନ୍ଦିର ଗୁମାଡେରା କମିଟିର କୋଷାଧ୍ୟକ୍ଷ। ଆପଣମାନେ ଆଜି ଆମର ଫଙ୍କସନ୍ ଯେ ହେବାକେ ଯାଉଛି ଶୀତଳ ଷଷ୍ଠୀ। ତ ମୋର ଯାହା ଅନୁମାନ 18-19 ବରଷ ପାର ହେଇଗଲାନ। ଆଜି ଯେଉଁ ଆମର ସେବାୟତ ସଂଘ ପିଲାମାନେ ଅଛନ୍, ତାଙ୍କର ଦାୟିତ୍ୱ ପ୍ରଶଂସନୀୟ। ସେମାନେ ଏଇସବୁ ଫଙ୍କସନ୍ରେ ସେମାନେ ଆଗଭର ଅଛନ୍। ଏଠି ଆମେ ତାଙ୍କୁ ସହଯୋଗ କରୁ, ବେଶୀ ସମୟ ଦେଇ ବି ପାରୁ। ଆଉ ଯେନ୍ ସମୟଟି ଆମେ ଦେଇପାରୁଛୁ, ସେମାନେ ତାଙ୍କୁ ଉତ୍ସାହିତ କରି ତାଙ୍କ କାମଟା କରିପାରୁଛନ୍। ଆମର ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି, ସେମାନେ ଆଗକେ ଆଉ ଟିକେ ମନ୍ଦିରର କାମ ଡେଭଲପ୍ କରିବେ। ମନ୍ଦିରର ଯେନ୍ ପରମ୍ପରାଟା ସବୁବେଳେ ଚାଲେ। ଯେମିତି ଆମର ହେଲା ଶିବରାତ୍ରି, ଆମର ମକର, ଶୀତଳ ଷଷ୍ଠୀ, ଶ୍ରାବଣ ମାସ ଚାରିଟା ସୋମବାର, ଏଇ ଜିନିଷଟା କେତେବେଳେ ବନ୍ଦ ନି ହୁଏ। ଏଟା କି କୌଣସି ପ୍ରକାର ବ୍ୟତିକ୍ରମ ଦେଖାନି, ଏଟା ସୁଚାରୁ ରୂପେ ଚାଲିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ମନ୍ଦିର ଅନ୍ୟାନ୍ୟ ଯେନ୍ ଡେଭଲପ୍ ଚାଲିଛି, ଯେମିତି ଲୋକମାନେ ଆଇବେ, ଭକ୍ତମାନେ ଆଇବେ, ରହିବେ, ବସିବେ, ଖାଇବେ, ପିଇବେ, ଭୋଗ ଏସବୁର ଇ ପ୍ରୋବ୍ଲେମ୍ ଯେମିତି ସଲ୍ଭ ହେବା, ସେଥିଲାଗି ଆମେ ସେ ଦାୟିତ୍ୱକେ ନେଇକରି ସେଟା ସୁଚାରୁ କର୍ମୁ। ସେଟା ହେଇଛେ। ଆଉ ଭବିଷ୍ୟତ ଲାଗି ବି ମୋର ଯାହା ଅନୁମାନ ମାସେ 2 ମାସେ ଆଉ କିଛି କାମ। ଧନ୍ୟବାଦ।
ହଁ।